ପାଖାପାଖି 12 ଦିନ ହେଇଗଲାନ ଜଣେ ବୁଢ଼ୀ ମା ମିସିଂ ରହିଛନ୍, ନିଖୋଜ ରହିଛନ୍। ଏବ୍ ତକ୍ ଜଣା ନାଇଁ ପଡ଼ବା ଯେ ସେ ଗଲେ କାହିଁ, ଅଛନ୍ କେନ, କେନ୍ତା ହିସାବରେ ରହିଛନ୍, କିଛି ବି ଜଣା ନାଇଁ ପଡ଼ବା। ଇହାଦେ ଆଜ୍ଞା ମାନେ ଆମର ପାଖେ ପହଞ୍ଚିଥିଲେ ଏଇଟା ଜଣାବାର ଲାଗି କି ତାଙ୍କର ମା ମାନେ ମିସିଂ ହେଇଯାଇଛନ୍, ସେ ହଜି ଯାଇଛନ୍, ଆଉ ଯେନ୍ଟାକି ଲିଖିତ ଭାବରେ ମୁରିବାହାଲ ଥାନାରେ ବି ଅଭିଯୋଗ କରିଛନ୍। ଏଫଆଇଆର୍ କପିଟା ଆପଣମାନଙ୍କ ସାମ୍ନାରେ ହେଉଥିବା, ସେହି ମାଙ୍କର ମାନେ ଫଟୋଟା ବି ଆପଣମାନଙ୍କର ସ୍କ୍ରିନ୍ରେ ପ୍ଲେ ହେଉଥିବା। ଯେନ ବି ଆପଣମାନେ ଯଦି ଦେଖୁଛନ୍ ସେହି ମାଙ୍କୁ ବୋଲେ ନିହାତି ଭାବରେ ଏଇ ଯେନ୍ କଣ୍ଟାକ୍ଟ ନମ୍ବର ମାନେ ରହିଛି, ଇ ଜାଗାରେ ଯୋଗାଯୋଗ କରୁନ୍। ଆଜ୍ଞା ମାନଙ୍କ ସାଙ୍ଗେ ଅଧିକା ଆଲୋଚନା କର୍ମା, ଜାଣମା ଯେ କେନ୍ତା ହିସାବରେ ତାଙ୍କର ମିସିଂ ହେଇଥିଲା, କେନ୍ତା ହିସାବରେ ସେ ଘରୁ ବାହାରି ଯାଇଥିଲେ। ଘଟଣାଟା ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଯେନ୍ଟାକି ହଳଦୀ ପଞ୍ଚାୟତ ରହିଛେ, ସେହି ପଞ୍ଚାୟତର କର୍ଲାପିଟା ଗୋଟେ ଗାଁ, ସେହି ଗାଁର ଗୋଟେ ପଡ଼ା ଯେନ୍ଟାକି ଡାଢ଼ିଆ ପଦର, ସେହି ପଡ଼ାର ଘଟଣା ଏ। ଆଜ୍ଞା ମାନେ ଇହାଦେ ଘରକେ ପହଞ୍ଚିଥିଲେ, ତାଙ୍କ ସାଙ୍ଗେ ଅଧିକା ଆଲୋଚନା କର୍ମା। ଆମେ ଚେଷ୍ଟା କର୍ମା ଗୋଟେ ସଚୋଟ ନାଗରିକ ହିସାବରେ ଯେ ତାଙ୍କର ମା ତାଙ୍କୁ କେନ୍ତା ହିସାବରେ ଜଲ୍ଦି ମିଲି ଯାଇ ପାରବେ। ଯେହେତୁ ସୋସିଆଲ ମିଡ଼ିଆର ଜମାନା ଏ, ଆଉ ଇ ଜମାନାରେ ଜଲ୍ଦିରୁ ଜଲ୍ଦି ଅନେକ ଲୋକଙ୍କର ପାଖେ ପହଞ୍ଚି ହେଇଯାଏସି। ସେଥିଲାଗି ପହଲା ତ ବିନୀତ ଅନୁରୋଧ, ଯଦି ଆପଣଙ୍କର ପାଖେ ସେହି ମାଟା ଦିଶୁଛନ୍ ବୋଇଲେ ତ କଣ୍ଟାକ୍ଟ କରୁନ୍, ଯଦି ବି ନାଇଁ ଦିଶବା ବୋଇଲେ ବି ଇ ଭିଡ଼ିଓକେ ଏନ୍ତା ମାତ୍ରାରେ ସେୟାର କରୁନ୍ କି ସେଇ ମାଙ୍କର ପାଖେ ଯେନ୍ ବ୍ୟକ୍ତିଟା ରହିଛନ୍ ସେଇ ମାନଙ୍କର ପାଖେ ଭିଡ଼ିଓଟା ପହଞ୍ଚୁ ଆଉ ସେ ଜାଣିପାରନ୍ ଯେ ସେ ମା ଆକ୍ଚୁଆଲି କେନ ରହେ ବୋଲିକରି। ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। କାଣା ହେଇଥିଲା ଘଟଣା, କେନ୍ତା ହିସାବରେ ସେ ଘରୁ ବାହାରି କରି ଯାଇଥିଲେ?
ମୋର୍ ମା ମହୁଲ ବେଟି ଯିବାର୍ ଲାଗି ଇଟା ଛୁଆମାନେ କହିଲେ। ତ ମଙ୍ଗଳବାର ଦିନ ମହୁଲ ବେଟି ଗଲା। ବୁଧବାର ଦିନ ଛୁଆମାନେ ବୋଇଲେ ଖରା କରୁଛେ ଆରୁ ତୁଇ ବେଇ ନେଇ ଜାନା ବୋଇଲା ତ ହଁ କଲା। ଛୁଆମାନେ ଗୋଟେ ଘଣ୍ଟା ପରେ ନେ ଯାଇ ସାରିଲା ପରେ ମୋର୍ ମା ଗଲା। ଗଲା ଯେ ଆମର୍ ଛୁଆକେ ଦେଖଲାକେ ତଲ ଆଡ଼କେ ଉତରି ଦେଲା। ତଲ ଆଡ଼କେ ଗଲା ଯେ ତାର ରିପୋର୍ଟଟା କିଛି ନେଇ ପେର୍ ଗୋଟେ ନ କାଠି ଆଠ ଖଣ୍ଡ ଭଙ୍ଗେଇଥିଲା, ସେଟା ଖାଲି ଦେଖନୁ ଆର୍ ମୋର୍ ମାକେ ସେ ଆଡ଼ୁ ନେଇ ଦେଖି।
ଏଟା କେବର ଘଟଣା ଆପଣଙ୍କର? ପହଲା ତ ଆପଣଙ୍କର ନାଁ କାଣା?
ମୋର୍ ନାଁ ଗୋପୀ ପୁଟେଲ।
ଆଉ ଆପଣଙ୍କର ମାର ନାଁ?
ଦୁଲାରୀ ପୁଟେଲ।
ତାଙ୍କର ବୟସ କେତେ ଖଣ୍ଡେ ହେବ?
ତାର ବୟସ ହେଇଗଲାନ, 80 ଉପରେ ହେଇଗଲାନ।
80 ଉପରେ ହେଇଗଲାନ।
ହୟ।
ଏଟା କେତେ ତାରିଖର ଘଟଣା ଆଜ୍ଞା?
ଏଟା ବୁଧବାର ଦିନ କେତେ ତାରିଖ ଥିଲା?
ବୁଧବାର ଦିନ 11 ତାରିଖ ଖଣ୍ଡେ ଥିଲା।
ହଁ, 11 ତାରିଖ।
10, 11 ତାରିଖ ଥିଲା।
ବୁଧବାର ଦିନ ଗଲା, ତାକେ ଆମେ ସେ ମୋର୍ ମା ନେଇ ଆସିବାରୁ ଛୁଆମାନେ ବୋଇଲେ ଏତେ ବେଲା ହେଲା ନେଇ ଆସିବାର, ଆମ ପାଇଁ କେନ୍ ଆଡ଼କେ ଗଲା ବୋଇଲେ ଯେ କେତେ ଟାଇମ୍ ହେଲା ନା ନାଇଁ ମହୁଲ ବେଟି ଗଲା ସେ ବେଲୁ ନେଇ ଆସିବାର। ନାଇଁ ରେ କହେତ କି ଏତେ ବେଲ ଆମେ ଖୋଜା ଖୋଜି କରତୁ ବୋଇନୁ। ଆମର୍ ସାନଟା ଗଲା, ତାର ଖୋଜି କରି ପଲଉଥିଲା। ତାରପରେ ମୁଇଁ ଗଲି। ତାରପରେ ନା ହେତ୍କିକେ ଖୋଜିନୁ, ଆମର୍ ଭଞ୍ଜା ଫେର୍ ଗଲେ ରାଜସତ୍ତା, ତାକେ ଖୋଜି ଖୋଜା ଦେଖନୁ, ଡାକନୁ, ନେଇ ପାଇଲାକେ ଗାଁ ଲୋକ ଆମେ ଜଣାନୁ। ଗାଁ ଲୋକ ଆସି ସବୁ ଲୋକ ବୋଇଲେ ହଁ ଯିମୁ କାଲିକେ ଖୋଜି ବୋଇଲେ। ଗାଁ ସାରା ଲୋକ ତାକେ ଖୋଜା ଖୋଜି କନୁ। 5 ଦିନ ଖୋଜିନୁ ଜଙ୍ଗଲେ, ଫେର୍ ଭେଟ ନେଇ ପାନୁ। ଗାଁ ଗାଁ ଫେର୍ ଖୋଜିନୁ, ଗାଁ ନେ ଫେର୍ ତାକେ କେହନେ ଗାଁ ପତା ନେଇ ପାଇ।
ଆଚ୍ଛା, ଆଜକେ କେତେ ଦିନ ହେଇଗଲାନ ସେ ନିଖୋଜ ହେଇକରି?
ଆଜିକା 12 ଦିନ ହେଇଗଲା ନା, ତାକେ ଆମେ କୌଣସି ଜାଗାରେ ଏନ୍ତା ସୁରସୁତର ନେଇ ପାଉଛୁ।
ଦେଖୁନ୍, ଜଣେ ମାନେ 80 ବର୍ଷିଆ ବୟସ୍କୀୟ ବୁଢ଼ୀମା ଜଣେ ସେ ନିଖୋଜ ହେଇଯାଇଛନ୍। ତାଙ୍କର ପରିଚୟ ଯଦି କହମା ବୋଲେ ତାଙ୍କର ନାଁଟା କାଣା କହିଲେ?
ଦୁଲାରୀ ପୁଟେଲ।
ଦୋଲାରୀ ପୁଟେଲ। ସେ ହଉଛନ୍ ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ଯେନ୍ଟାକି କର୍ଲାପିଟା ଗାଁର ଗୋଟେ ପଡ଼ାର।
ହୟ।
ନାଇଁ, କେନ୍ ପଡ଼ା କି?
ଡାଢ଼ିଆ ପଦର।
ଡାଢ଼ିଆ ପଦର ବୋଲିକି ଗୋଟେ ପଡ଼ାଟେ ଅଛି, ସେଟା ବି ଜଙ୍ଗଲରେ ମାନେ ବସବାସ କରସନ୍ ସେହି ମାନେ। ଆଉ ସେ ଇହାଦେ ନିଖୋଜ ହେଇଯାଇଛନ୍, ପାଖାପାଖି ହେଇଗଲାନ 12 ଦିନ ଖଣ୍ଡେ, ସେହି ମାଙ୍କୁ ପାଇ ନି ପାରବା, ଯେନ୍ଥିର୍ ଲାଗି ବୋଲିକରି ଇହାଦେ ମିଡ଼ିଆର ଦ୍ୱାରସ୍ଥ ହେଇଛନ୍ ଆଉ ସେ କହୁଛନ୍ କି କେନ୍ତା କରିକି ଜଣାଯାଉ। ତାରପରେ ଆପଣ ଏଫଆଇଆର୍ କରିଛନ୍?
ହଁ, ଏଫଆଇଆର୍ କରିଛୁ।
କାଣା ଲେଖିକରି ଦେଲେ, କାଣା କହିଲେ ପୋଲିସ ବାବୁ?
ପୁଲିସକେ
କେବେ ଲେଖିକରି ଦେଲେ? ଯେତେବେଲେ ମାନେ ମିସିଂ ହେଇଗଲେ କେବେ ଲେଖିକରି ଦେଲେ, ତାର କେତେ ଦିନ ପରେ ଲେଖିକରି ଦେଲେ?
ଆମେ 2 ଦିନ ଗଲା ପରେ ଶୁକ୍ରବାର ଦିନ ଦିଆହେଇଛି।
ହୁଁ ହୁଁ
ଶୁକ୍ରବାର ଦିନ ଥାନାକେ କହିନୁ, ଜଣାନୁ ଯେ କେବେ ହଜିଲା, ନାଇଁ ତ ବୁଧବାର ଦିନ ଗଲା। ବୁଧବାର ଦିନ ଯେ କେନ୍ତା କରି କାଲି ଦେବାର କଥା। ମୁଇଁ କହିନି ହଁ ତମେ ଗୋଟେ ଏଇଟା ମୋତେ ଧାପା ଦଉଛ କା? ମୋର ମାକେ କେନ୍ ଲୋକେ ଖୋଜିଲ ଯେ ତମେ ଏଇଟା ଜଣଲା ବୋଲି ଜଣଉଛ ବୋଲିକରି କହିବ? ଆମେ ତ ଖୋଜିନୁ, 3 ବଜେ ଖୋଜିଛୁ, ଆର୍ ଦିନେ ଗାଁ ସାରା ଲୋକ ଖୋଜିନୁ, ତାରପରେ ତମକେ ଜଣଉଛୁ। ତମେ କହିଥିତ ଯେ ନାଇଁ ଏଇଟା ଦିନେ କି ନାଇଁ ହେବାର, ତୁଇ ଏଫଆଇଆର୍ ଦଉଛୁ ବୋଲିକି ତମେ ଉଲ୍ଟି ଆର୍ ମୋତେ କହିବ ବୋଲିକି ଥାନାକେ କହିଲା, ହଁ ଠିକ୍ ଅଛି ବାବୁ, ତମେ ଯାଅ ଆର୍ ଖୋଜା ଖୋଜି କର ବୋଲିକରି ଥାନା କହିଲେ।
ସେମାନଙ୍କର ତରଫରୁ କିଛି ମାନେ ଖବର ମିଳୁଛି, ପାଇଲେ ନି ପାଇଲେ କିଛି?
ନାଇଁ, ତାଙ୍କର ତରଫରୁ କିଛି ସେମାନେ ନେଇ ପାଇବାର୍।
ନିହାତି ଭାବରେ ଦେଖୁନ୍, ଆମର ଗୋଟେ ପ୍ରୟାସ ରହିସି, ଯେକୌଣସି ବ୍ୟକ୍ତି ଜଣେ ଯଦି ମିସିଂ ହେଇଯାଉଛନ୍, ନିଖୋଜ ହେଇଯାଉଛନ୍ ବୋଲେ, ଯେହେତୁ ଆମର ଚ୍ୟାନେଲରେ ଅନେକ ଲୋକ ଯୋଡ଼ି କରି ଅଛନ୍, ଆମର ପ୍ରୟାସ ରହିସି କି ସେଇ ଫଟୋ ମାଧ୍ୟମରେ ତାଙ୍କର ସାଙ୍ଗେ ତାଙ୍କର ଏରିଆରେ ଯଦି ସେଇ ବୁଢ଼ୀ ମା ଦିଶୁଛନ୍ ବୋଲେ ସେମାନେ ଯୋଗାଯୋଗ କରିପାରିବେ। ଆଉ ଏଇଟା ବି ସେଥିର୍ଲାଗି ବୋଲିକରି ହିଁ ଖାସ କରି ଗୋଟେ ଭିଡ଼ିଓଟେ କରାଯାଉଛେ। ଏଇ ଯେନ୍ ଫଟୋ ଦେଖିପାରୁଛନ୍ ଆପଣ, ସେହି ମାଙ୍କୁ ଯଦି ଯେକୌଣସି ଜାଗାରେ ଆପଣମାନେ ଦେଖୁଛନ୍, ହୁଏତ ଆମର ଚ୍ୟାନେଲର କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରୁନ୍ କିମ୍ବା ତାଙ୍କର ନମ୍ବର ବି ଆମେ ଦେଇ ଦଉଛୁ, ଆପଣମାନଙ୍କୁ ଶୋ ହେଉଥିବା ସେହି ନମ୍ବରରେ ଆପଣମାନେ ଯୋଗାଯୋଗ କରୁନ୍ ଆଉ ସେହି ବୁଢ଼ୀ ମାଙ୍କୁ ତାଙ୍କର ଘର ତକ ପହଞ୍ଚାଇବା ଲାଗି ଚେଷ୍ଟା କରୁନ୍। ଯେହେତୁ 12 ଦିନ ହେଇଗଲାନ, ସେ ଭଲ ହିସାବରେ କଥାବାର୍ତ୍ତା ହେଇକରି ବୁଝି ବୁଝା ପାରସନ୍?
ହଁ, ଭଲ ହିସାବେ ସେ କଥାବାର୍ତ୍ତା ହଉଛି, ଭଲ ହିସାବେ ସେ ବୁଝୁଛି।
ଆଚ୍ଛା, ଘରେ କାଣା ଏନ୍ତା ହେଇଥିଲା? କିଛି ମାର ଝଗଡ଼ା ଲାଗିକରି ସେ ବାହାରି?
ନାଇଁ, ମାର ଝଗଡ଼ା କିଛି ନାଇଁ, ଖାଲି ମହୁଲ ବେଟି ଯିବାକେ ତାର ବୁଢ଼ା ବୁଢ଼ୀ ଲୋକ ଛୁଆମାନେ ଯାଇଛନ୍ ସାଙ୍ଗ ଘରର ବୋଇଲେ ଗଲେ ମତେ ଭଲ ଲାଗତା ବୋଲିକରି ସେ ଆକାରେ ବୁଝିକରି ଏକା ସେ ଯାଇଛେ। ଏଇଟା ଆମର ସାଙ୍ଗ ଘର ମହୁଲ ବେଟି ଯିବା ଲାଗି ଯାଇଥିଲା, ମର୍ତ୍ତି ଖାଉଥିଲା ବୋଲେ ସେ ଭାବଲା ତାର ତି ଖାଉଛେ ଏଇଛନ ମତେ ଦେଖିଲେ କହିବେ ବୋଲିକରି ସେ ଏଇ ପାଶେ ଏନ୍ତା ଖସି ଦେଇଥିବା ବୋଲିକରି ଆମର ମନେ ଡାଉଟ୍ କରୁଛୁ।
ଓହୋ, ମାନେ ସେ ଗୋଟେ ଅଲଗା ମନ ଭିତରେ ନେଇ ବି ଥାଇପାରନ୍।
ହଏ।
ଦେଖୁନ୍, ଯେନ ବି ଦେଖୁଛନ୍ ଆପଣମାନେ, ତାଙ୍କୁ ଯଦି ଯେକୌଣସି ଜାଗାରେ ଭେଟ ପାଉଛନ୍, ଯେହେତୁ ସେ ବୟସ୍କ ଲୋକ, ବେଶୀ ଦୁରିଆକେ ବି ଯାଇ ନି ପାରନ୍, ଆଉ ଇହାଦେର ସମୟ ଠିକ୍ ନାଇଁନ, ଯେନ୍ତି ଲାଗି ବୋଲିକରି ଆମ ନିବେଦନ ରହୁଛି, ଯଦି ଆପଣ ଦେଖିପାଉଛନ୍ ସେହି ବୁଢ଼ୀ ମାଙ୍କୁ ବୋଲେ ଆମ ନମ୍ବରରେ ଯୋଗାଯୋଗ କରୁନ୍ ଆଉ ସେହି ମାଙ୍କୁ ତାଙ୍କର ଘର ତକ ପହଞ୍ଚାଇବା ଲାଗି ଚେଷ୍ଟା କରୁନ୍। ଆମର ଗୋଟେ ପ୍ରୟାସ ଥିଲା ଏଇଟା। ଅନେକ ଆଡ଼କେ ସେୟାର କରୁନ୍, ହୁଏତ ଆପଣ ଦେଖି ନାଇଁ ବି ପାରୁଥିବେ, କିନ୍ତୁ ଭିଡ଼ିଓଟା ସେୟାର କରିବେ ବୋଲେ ହୁଏତ ସେ ମା ଯେନ୍ ପାଖେ ଅଛନ୍ ସେହି ଜାଗାକେ ଏଇ ଭିଡ଼ିଓଟା ଯଦି ପହଞ୍ଚିଯିବା ବୋଲେ ସେହି ବ୍ୟକ୍ତି ଜଣକ ଯୋଗାଯୋଗ କରିପାରିବେ। ଯେନ୍ତି ଲାଗି ବୋଲିକରି ଆପଣଙ୍କୁ ଏଇ ଭିଡ଼ିଓଟା ସେୟାର କରବା ଲାଗି ବି ନିବେଦନ କରମୁ। ଆମେ ବାର ବାର ନାଇଁ କହୁ ଏସବୁ କଥା ମାନେ, କିନ୍ତୁ ଜଣେ ପୁଅ ଆସିଛନ୍, ତାଙ୍କର ମାକେ ଖୋଜୁଛନ୍, 12 ଦିନ ହେଇଗଲାନ, ମୁରିବାହାଲ ଥାନାରେ ଏଫଆଇଆର୍ ବି ଦେଇ ସାରିଛନ୍, କିନ୍ତୁ ଇହାଦେ ତକେ ତାକର ପତା ହିଁ ନାଇଁ ମିଲବା ଯେ ସେ ଆକ୍ଚୁଆଲି ଅଛନ୍ କେନ, କେନ୍ତା ହିସାବରେ ରହୁଛନ୍, ଖାନା ପିନା ଖାଉଛନ୍, ମିଲୁଛେ ନାଇଁ ମିଲବା, ତାଙ୍କର ସ୍ଥିତି କାଣା ଅଛି, ସେ ବି ଇହାଦେ କିଛି ବି ନାଇଁ ଜାନବା। ଆମର ପ୍ରୟାସଟା ଜାରି ରହବା, ଆମେ ଚେଷ୍ଟା କର୍ମା ଅନେକ ପୋଷ୍ଟ ମାଧ୍ୟମରେ ବି ତାଙ୍କୁ ଖୋଜିବାର ଲାଗି, ଯେକୌଣସି ଜାଗାରେ ହେଇପାରବା ଆମର କଣ୍ଟାକ୍ଟ କର୍ମା ଆଉ ତାଙ୍କୁ ଖୋଜିକରି ତାଙ୍କର ଘର ତକ ଆଣବାର ଲାଗି ଆମର ଗୋଟେ ଇହାଦେ ପ୍ରୟାସ ରହବା। ଠିକ୍ ଅଛି ଆଜ୍ଞା, ଆମେ ଦେଖୁଛୁ ଜାଣା ବି ହେଇପାରବା ଆମର ପକ୍ଷରୁ ଆମେ କରବା ଲାଗି ଚେଷ୍ଟା କର୍ମା। ଆପଣ ଖୋଜାନର ଫେର୍ ବି ଆଖେ ପାଖେ ଯାହା ବି ହେଇପାରବା କରିବେ।
ହଁ।
ଆପଣଙ୍କୁ ନିବେଦନ ରହୁଛେ ଯେ ସେଇ ବୁଢ଼ୀମାଙ୍କୁ ଯଦି ଦେଖୁଛନ୍ ବୋଲେ ତୁରନ୍ତରୁ ତୁରନ୍ତ କଲ୍ କରିବେ ବୋଲିକରି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।